ତମ୍ବା ପାତ୍ର ପାଣିକୁ ନେଇ ବିଶେଷଜ୍ଞଙ୍କ ବଡ଼ ତଥ୍ୟ। ସମସ୍ତେ ପିଇପାରିବେନି ତମ୍ବା ପାତ୍ର ପାଣି। ସମସ୍ୟା ଦୂର କରିବା ଜାଗାରେ ବଢ଼ାଉଛି ରୋଗ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ତମ୍ବା ପାତ୍ର ପାଣି ଆମ ଶରୀର ପାଇଁ ବେଶ ଲାଭଦାୟକ ଅଟେ। ସକାଳୁ ସକାଳୁ ଖାଲି ପେଟରେ ଏହି ପାଣି ପିଇବା ଦ୍ୱାରା ପେଟର ଅନେକ ସମସ୍ୟା ଦୂର ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଆଉ କିଛି କଥା ଏବେ ସାମ୍ନାକୁ ଆସିଛି। ତମ୍ବା ପାତ୍ରର ପାଣି ସମସ୍ତଙ୍କ ପାଇଁ ଲାଭଦାୟକ ଅଟେ ନାହିଁ, ଯାହା ବିଶେଷଜ୍ଞ କହିଛନ୍ତି। କୁହାଯାଏ ଯେ ତମ୍ବା ପାତ୍ର ପାଣି ସ୍ୱାସ୍ଥ୍ୟ ପାଇଁ ରାମବାଣ ପରି କାମ କରିଥାଏ। ତମ୍ବା ପାତ୍ର ପାଣିକୁ ଖାଲି ପେଟରେ ପିଇବା ଦ୍ୱାରା ପେଟର ଅନେକ ସମସ୍ୟା ଦୂର ହୋଇଥାଏ। ତେବେ ବିଶେଷଜ୍ଞଙ୍କ ମତରେ ଏହି ପାଣି ଅନେକଙ୍କ ପାଇଁ ଲାଭଦାୟକ ହୋଇଥିବା ବେଳେ ଆଉ କେତେକଙ୍କ ପାଇଁ ହାନିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ତମ୍ବା ପାତ୍ର ପାଣିକୁ କେଉଁମାନେ ପିଇପାରିବେ ଏବଂ କେଉଁମାନେ ପିଇପାରିବେ ନାହିଁ। ପ୍ରଥମେ ଜାଣିବା ତମ୍ବା ପାତ୍ର ପାଣି ପିଇବା ଦ୍ୱାରା ଆମ ଶରୀରକୁ କି କି ଲାଭ ମିଳିଥାଏ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇଲେ ଗ୍ୟାସ୍, ଏନିମିଆ ଓ ଆର୍ଥରାଇଟିସ୍ ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ତମ୍ବାରେ ଥିବା ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ପାଚନ ଶକ୍ତିକୁ ମଜବୁତ କରେ, ଶରୀରକୁ ବି ଡିଟକ୍ସ କରେ, ଶରୀରରେ ଆଇରନ୍ର ମାତ୍ରା ସନ୍ତୁଳନରେ ରଖେ। ଏହାଦ୍ୱାରା ଶରୀରରେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ତମ୍ବା ପାତ୍ର ପାଣିକୁ ସକାଳେ ଖାଲି ପେଟରେ ପିଇବା ଦ୍ୱାରା ପେଟର ଅନେକ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ଏହା ସହ ଥାଇରଏଡ୍ ସମସ୍ୟା ଥିବା ବ୍ୟକ୍ତି ଯଦି ପ୍ରତିଦିନ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବେ, ତେବେ ସେମାନଙ୍କୁ ବିଶେଷ ଉପଶମ ମିଳିବ। ତମ୍ବା ପାତ୍ର ପାଣି ହରମୋନ ସନ୍ତୁଳନରେ ରଖେ ଏବଂ ଶରୀରକୁ ବିଭିନ୍ନ ପ୍ରକାରର ଲାଭ ଦେଇଥାଏ। ହେଲେ କିଛି ଲୋକଙ୍କ ପାଇଁ ଏହା ମଧ୍ୟ ବିପଦ ହୋଇଥାଏ। କେତେକଙ୍କ ପାଇଁ ଏହି ପାଣିକୁ ପିଇବାକୁ ବାରଣ କରାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳା ତମ୍ବା ପାତ୍ର ପାଣି ପିଇବା ଉଚିତ ନୁହେଁ। ଯେଉଁମାନଙ୍କୁ ବାନ୍ତି, ପେଟ ଦରଜ ଭଳି ସମସ୍ୟା ଦେଖାଦେଉଛି, ସେମାନଙ୍କୁ ତମ୍ବା ପାତ୍ର ପାଣି ପିଇବା ମନା। କାରଣ ଦୀର୍ଘ ଦିନ ତମ୍ବା ପାତ୍ର ପାଣି ପିଇଲେ ଶରୀରରେ କପର ଟକ୍ସିସିଟିର ମାତ୍ରା ବଢ଼ିଯାଏ। ଫଳରେ ବାନ୍ତି, ପେଟ ଦରଜ ସମସ୍ୟା ଆହୁରି ବଢ଼ିଯାଇଥାଏ। ତମ୍ବା ପାତ୍ରରେ କୌଣସି ଦୁଗ୍ଧ ଜାତୀୟ ଖାଦ୍ୟ ପଦାର୍ଥ ରଖିବା ଉଚିତ ନୁହେଁ। ଯଦି ତମ୍ବା ପାତ୍ରରେ ରଖାଯାଇଥିବା ଖାଦ୍ୟକୁ ଖାଇବେ, ତାହା ଶରୀର ପାଇଁ ହାନିକାରକ ହୋଇଥାଏ। ଆଉ ଏଠାରେ ସବୁଠାରୁ ବଡ଼ କଥାଟି ହେଉଛି, ଖରାଦିନେ ତମ୍ବା ପାତ୍ରରେ ପାଣି ରଖି ପିଇବା ଉଚିତ ନୁହେଁ। ଯଦି ଆପଣ ତମ୍ବା ପାତ୍ରର ପାଣି ପିଉଛନ୍ତି, ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ପିଇପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।